ୱାକଫ ସଂଶୋଧନ ବିଲ୍କୁ ନେଇ ବିଜେଡିର ନାଟକୀୟ ଆଭିମୁଖ୍ୟ ପରଠାରୁ ଦଳ ଭିତରେ ବିଭାଜନ ଭଳି ସ୍ଥିତି ସୃଷ୍ଟି ହୋଇସାରିଛି। ଏଭଳି ସ୍ଥିତିରେ ଦଳର କିଛି ଅଭିଜ୍ଞ ଓ ପୁରୁଖା ନେତାମାନେ ଭିକେ ପାଣ୍ଡିଆନଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇବା ପରେ ଜାତୀୟ ଗଣମାଧ୍ୟମରେ ବୟାନ ଦେଇ ସେମାନଙ୍କ ମୁହଁକୁ ଚୁପ୍ କରିଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ପୁଣି ଥରେ ପାଣ୍ଡିଆନଙ୍କ ପାଇଁ ନବୀନ ଢାଲ ସାଜିବାକୁ ନେଇ ବିଜେଡିରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ନବୀନଙ୍କ ଏଭଳି ଆଭିମୁଖ୍ୟ ଓ ମିଛ ବୟାନକୁ ସହଜରେ ହଜମ କରିପାରୁନାହାନ୍ତି ବିଜେଡିର ଲକ୍ଷ ଲକ୍ଷ କର୍ମୀ ଓ ନେତା। ଦଳର 24 ବର୍ଷ ଶାସନର ଅପ୍ରତ୍ୟାଶିତ ଅନ୍ତର ପ୍ରମୁଖ କାରଣ ସାଜିଥିବା ପାଣ୍ଡିଆନଙ୍କୁ ଦୀର୍ଘ 10 ମାସ ଧରି ନବୀନ ନିଜ ପାଖରୁ କାହିଁକି ଦୂରେଇ ପାରୁନାହାନ୍ତି ଓ ପାଣ୍ଡିଆନଙ୍କୁ କ୍ଲିନ୍ଚିଟ୍ ଦେବାକୁ ଯାଇ କିଭଳି ଅନ୍ୟ ନେତାଙ୍କୁ ଟାର୍ଗେଟ କରି ନାଲିଆଖି ଦେଖାଇବାକୁ ପ୍ରୟାସ କରିଛନ୍ତି, ତାହା ବହୁ ନେତାଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ସାଂଗଠନିକ ନିର୍ବାଚନ ଆଳରେ ପାଣ୍ଡିଆନ ନିଜର ଖାସ୍ ଅନୁଗତଙ୍କ ମାଧ୍ୟମରେ ଜିଲ୍ଲା ସଭାପତି ଓ ଦଳର ଅନ୍ୟ ପ୍ରମୁଖ ପଦପଦବୀକୁ କବ୍ଜାରେ ରଖିବାକୁ କସରତ କରୁଥିବା ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ଏସବୁ ମଧ୍ୟରେ ଅତ୍ୟନ୍ତ ଗୋପନୀୟତାର ସହ ବିଜେଡିର ଉତ୍ତରାଧିକାରୀ ହସ୍ତାନ୍ତର ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପାଣ୍ଡିଆନ ପ୍ରଚ୍ଛଦପଟରେ ରହି ତାଙ୍କ ପତ୍ନୀ ସୁଜାତାଙ୍କୁ ବିଜେଡିର ଚେହେରା କରାଇବାକୁ ଗୋଟିଚାଳନା କରୁଥିବା ଚର୍ଚ୍ଚା ହେଉଛି। ବିଜେଡିର ଉତ୍ତରାଧିକାରୀ ଓଡ଼ିଶାର ଲୋକେ ବାଛିବେ ବୋଲି ନବୀନ ପୂର୍ବରୁ ଏକାଧିକ ବାର ଦୋହରାଇ ସାରିଛନ୍ତି। ଅର୍ଥାତ୍ ବିଜୁବାବୁଙ୍କ ପରିବାରରୁ ଅନ୍ୟ କେହି ରାଜନୀତିକୁ ଆସିବେ ନାହିଁ ବୋଲି ସେ ପରୋକ୍ଷରେ ଇଙ୍ଗିତ ଦେଇସାରିଛନ୍ତି। କିନ୍ତୁ ଯାହା ଜଣାପଡ଼ୁଛି, ଏବେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ବିଜେଡିରେ ସାମିଲ ପାଇଁ ଏକ ସୁଚିନ୍ତିତ ରଣନୀତି ପ୍ରସ୍ତୁତ ହୋଇଛି। ନବୀନଙ୍କ ସମ୍ମତିରେ ପାଣ୍ଡିଆନ ନିଜେ ଏଭଳି ଗୋଟିଚାଳନାକୁ ସଫଳ ରୂପ ଦେଉଥିବା ଏକ ସୂତ୍ରରୁ ଜଣାପଡ଼ିଛି। ମାର୍ଚ୍ଚ 11ରେ ନବୀନଙ୍କ ଦିଲ୍ଲୀ ରହଣି ସମୟରେ କୁଆଡ଼େ ଏହା ଚୂଡ଼ାନ୍ତ ହୋଇଛି। ଦିଲ୍ଲୀର ଏକ ତାରକା ହୋଟେଲରେ ନବୀନ ନିଜର ବଡ଼ ଭାଇ, ଓଡ଼ିଶାର ଜଣେ ପ୍ରଭାବଶାଳୀ ଅବସରପ୍ରାପ୍ତ ବିଚାରପତି ଏବଂ ଜଣେ ବରିଷ୍ଠ ଓକିଲଙ୍କ ସମେତ ଦୁଇ ତିନି ଜଣ ବନ୍ଧୁଙ୍କ ସହ ଏକାଠି ରାତ୍ରିଭୋଜନ କରିବା ବେଳେ ସୁଜାତାଙ୍କୁ ବିଜେଡିର ଉତ୍ତରାଧିକାରୀ କରାଇବା ନିମନ୍ତେ ସହମତି ହୋଇଥିବା କୁହାଯାଉଛି। ଏହାସହ ବିଜେଡିରେ ସୁଜାତାଙ୍କ ପାଇଁ ଦ୍ୱାର ଖୋଲା କରିବାକୁ ଏବେ ଦଳର ସାଂଗଠନିକ ନିର୍ବାଚନରେ ଜିଲ୍ଲା ସଭାପତି ଓ ରାଜ୍ୟସ୍ତରର ପଦାଧିକାରୀ ଚୟନରେ ପାଣ୍ଡିଆନ ମାର୍କା ନେତାଙ୍କ ଅନୁଗତମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ଜଣାପଡ଼ିଛି। ଏପରିକି ପାଣ୍ଡିଆନଙ୍କ ଖାସ୍ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ ମଧ୍ୟ ଚଳିତ ସାଂଗଠନିକ ନିର୍ବାଚନରେ ପୂର୍ବ ଭଳି ଗୁରୁଦାୟିତ୍ୱ ମିଳିବା ଏକରକମ ଚୂଡ଼ାନ୍ତ ହୋଇଛି। ନବୀନଙ୍କୁ କେବଳ ନାମକୁ ମାତ୍ର ସଭାପତି ପଦରେ ବସାଇ ବବି ଓ ସୁଜାତାଙ୍କ ମାଧ୍ୟମରେ ଦଳକୁ ପାଣ୍ଡିଆନ ନିୟନ୍ତ୍ରଣ କରିବା ଜାରି ରଖିବେ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ତେବେ ପ୍ରଶ୍ନ ହେଉଛି ଯେ ପାଣ୍ଡିଆନଙ୍କୁ ବିରୋଧ କରି ସ୍ୱର ଉତ୍ତୋଳନ କରିଥିବା ବିଜେଡି ନେତାମାନେ ଏବେ କ'ଣ କରିବେ? ସେମାନେ ମୁହଁ ଖୋଲି ପ୍ରଭାତ ତ୍ରିପାଠୀଙ୍କ ଭଳି ଦଶା ଭୋଗିବେ ନା ଚୁପ୍ ରହି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ନୀରବ ସମର୍ଥନ ଜଣାଇବେ, ତାହା ଦେଖିବାର କଥା। Bureau report, Odisha Bhaskar.